ରାଜଧାନୀରେ ରୟାଲ ମ୍ୟାରେଜ, ପୁରୀରେ ବି ଭବ୍ୟ ଆୟୋଜନ। ବିବାହ ବନ୍ଧନରେ ଆବଦ୍ଧ ହେବେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ କନିଷ୍ଠ କନ୍ୟା ରାଜକୁମାରୀ ଦେବେଶୀ ଦେବୀ। ପୁରା ରାଜକୀୟ ରୀତିନୀତି ଏବଂ ଉତ୍କଳୀୟ ପରମ୍ପରାରେ ହେଉଛି ବାହାଘର। କୋଭିଡ କଟକଣା ପାଇଁ ଅଳ୍ପ ସଂଖ୍ୟକ ଅତିଥିଙ୍କୁ ନିମନ୍ତ୍ରିତ କରାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଝିଅ ବାହାଘର। ନିମନ୍ତ୍ରଣ ପତ୍ରରେ ଜଗନ୍ନାଥଙ୍କ ଆଶିଷ ଭିକ୍ଷା। ଆଧୁନିକତା ଭିତରେ ବଦଳିନି ଉତ୍କଳୀୟ ପରମ୍ପରା। ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସାନ ଝିଅ ରାଜକୁମାରୀ ଦେବେଶୀଙ୍କ ବିବାହ ରାଜଧାନୀ ଭୁବନେଶ୍ୱରର ହୋଟେଲ ମେ ଫେୟାରରେ ଧୁମଧାମରେ ହୋଇଛି। ଦିନରେ ପୁରା ରାଜକୀୟ ରୀତିନୀତିରେ ହୋଇଛି ବାହାଘର। ହରିୟାଣା ଗୁରୁଗ୍ରାମର ରାଜୀବ କେହେରଙ୍କ ପୁଅ ବର୍ଦ୍ଧମାନ ରାଜକୁମାର ଆଦିତ୍ୟ କେହେରଙ୍କ ହାତ ଧରିଛନ୍ତି ଦେବେଶୀ। ତେବେ ରାଜକନ୍ୟା ବିବାହ ଉତ୍ସବ ପାଇଁ ଉଭୟ ଭୁବନେଶ୍ୱର ଏବଂ ପୁରୀରେ ହୋଇଛି ଭବ୍ୟ ଆୟୋଜନ। ପୁରା ରାଜନଅରକୁ ସୁନ୍ଦର ଭାବେ ସଜାଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ଚାନ୍ଦୁଆ ବାନ୍ଧି ସଜାଯାଇଛି। କୋଭିଡ କଟକଣା ପାଇଁ ଖୁବ୍ କମ୍ ସଂଖ୍ୟକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ବୁଧବାର ରାତିରେ ରାଜନଅରରେ ମହାପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଗଜପତିଙ୍କର ଛୋଟ ଝିଅର ବାହାଘର ଆଜି ତାଙ୍କର। ସେ ଭୁବନେଶ୍ୱର କରୁଛନ୍ତି। କୋଭିଡର ରେଷ୍ଟ୍ରିକ୍ସନ ଗାଇଡଲାଇନ୍ସ ହିସାବରେ ସେ ଲିମିଟେଡ୍ ଲୋକକୁ ବି ତାଙ୍କର ନିଜର ଯେତିକି ବର ଆଉ ନିଜ ଫ୍ୟାମିଲି ଭିତରେ ହିଁ ସେଠି କରୁଛନ୍ତି। ଆଉ ସେ ପାର୍ଟିକୁଲାରଲି ପୁରୀର ଯେତିକି ମନ୍ଦିରର ସେବକ, ଏମାନଙ୍କ ପାଇଁ ଏଇଠି ସେ ମହାପ୍ରସାଦ ସେବନ ପାଇଁ ଏଇଠି ଯୋଗାଡ଼ କରୁଛନ୍ତି।
ବିବାହ ଉତ୍ସବ ପାଇଁ ବର୍ଦ୍ଧମାନ ରାଜପରିବାର ସହ ବିଭିନ୍ନ ରାଜ୍ୟର ରାଜପରିବାର ସଦସ୍ୟମାନେ ପୁରୀରେ ଆସିଅଛନ୍ତି। ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ତେବେ ବଡ଼ କଥା ହେଉଛି କି ବର ପକ୍ଷରୁ ଆସିଥିବା ରାଜପରିବାର ସଦସ୍ୟମାନେ କୋଭିଡ ଗାଇଡଲାଇନ୍ ଅନୁସାରେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ସେହିପରି ରାଜପରିବାର ପରମ୍ପରା ଅନୁସାରେ ବରପକ୍ଷର ସଦସ୍ୟଙ୍କୁ ପାଟମୁଦି, ତିଳକ ଓ ହାଣ୍ଡି ମଙ୍ଗୁଳା ଏବଂ ମଙ୍ଗଳକୃତ୍ୟ ଆଦି ଦିଆଯାଇ ବରଣ କରାଯାଇଥିଲା। ଏହି ରୟାଲ ମ୍ୟାରେଜକୁ ନେଇ ବେଶ୍ ଖୁସି ଅନୁଭବ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ।
ପ୍ରକୃତରେ ପୁରୀ ଗଜପତିଙ୍କର କନ୍ୟାର ବାହାଘର ଏହି କାର୍ଯ୍ୟକ୍ରମରେ ଆମେ ନିଜକୁ ସାମିଲ କରି ଆମେ ନିଜକୁ ନିଜେ ଗର୍ବାନ୍ୱିତ ମନେ କରୁଛୁ ଏବଂ ଅତି ଉତ୍ଫୁଲ୍ଲିତ ମଧ୍ୟ, କାରଣ ପୁରୀ ଗଜପତିଙ୍କର କନ୍ୟା ଯେହେତୁ, ତେଣୁ ସେ ବାବଦରେ ଆମେ ବହୁତ ଉତ୍ଫୁଲ୍ଲିତ।
ମହାରାଜା ଦିବ୍ୟସିଂହ ଦେବଙ୍କ ଚାରି ଝିଅ ହେଉଛନ୍ତି ଦିବ୍ୟଜ୍ୟୋତି ଦେବୀ, ଦେବଯାନୀ ଦେବୀ, ଦେବିକା ଦେବୀ ଓ ଦେବେଶୀ ଦେବୀ। ଆଉ କନିଷ୍ଠ କନ୍ୟା ଦେବେଶୀ ଦେବୀଙ୍କ ବିବାହକୁ ବେଶ୍ ଧୁମଧାମରେ ପାଳନ କରୁଛନ୍ତି ପୁରା ରାଜପରିବାର। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।